ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଆମିଷ ଖାଉଛନ୍ତି, ଯେଉଁ ଯେଉଁ ବାରରେ ଖାଉଛନ୍ତି, ମୋର ସେଥିରେ କୌଣସି ପ୍ରକାରର କିଛି ଅସୁବିଧା ନାହିଁ କି ମୁଁ କାହାକୁ ମନା କରୁନାହିଁ କି ଆମିଷ ଖାଆନ୍ତୁ ନାହିଁ କିମ୍ବା ଖାଆନ୍ତୁ, ଏଇ ଟାଇପ୍ର ମୁଁ କେବେ କାହାକୁ କିଛି କହୁନାହିଁ। କିଛି ପ୍ରଶ୍ନ ଆସିଥିଲା, ଯେହେତୁ ମୁଁ ଜଣେ ୟୁଟ୍ୟୁବର, ତ ମୋର ସବସ୍କ୍ରାଇବର ମାନେ ଯାହା ପ୍ରଶ୍ନ କରିବେ ତାକୁ ମୁଁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥାଏ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ଦେଇଥାଏ। ତ କିଛି ଶାସ୍ତ୍ରୀୟ ପ୍ରମାଣ ଯଦି ମୋ ପାଖରେ ଥାଏ ଦେଇଥାଏ, ନଚେତ୍ ଯଦି ପ୍ରମାଣ ନଥାଏ ତାହା ମଧ୍ୟ ମୁଁ ଭିଡ଼ିଓରେ କହିଦେଇଥାଏ କି ମୋ ପାଖରେ କିଛି ପ୍ରମାଣ ନାହିଁ, ମୁଁ ଶୁଣା କଥା ହିଁ ଆପଣଙ୍କୁ କହୁଛି। ତ ସେମିତି ଗୋଟିଏ ପ୍ରଶ୍ନ କିଛି ଦିନ ତଳେ ଆସିଥିଲା, ଯେତେବେଳେ ବହୁତ ଗରମ ହେଉଥିଲା, ଖରା ସମୟରେ ସମସ୍ତେ ରାତିରେ ଦହି ପଖାଳ ଖାଉଥିଲେ। ତ ଜଣେ ମ୍ୟାଡ଼ାମ୍ ଲେଖିଥିଲେ କି ଦହି ପଖାଳ ରାତିରେ ଖାଇବା ଠିକ୍ ନୁହେଁ କି ଠିକ୍, ଆପଣ ଟିକେ କୁହନ୍ତୁ। ତ ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଲକ୍ଷ୍ମୀ ପୁରାଣରେ ଲେଖା ଅଛି କି ରାତ୍ରକାଳେ ଦଧି ଅନ୍ନ ଭୋଜନ ନ କରିବା ପାଇଁ, ଦଧି ଆଉ ଅନ୍ନ ମିଶେଇକି ଭୋଜନ ନ କରିବା ପାଇଁ କୁହାଯାଇଛି। ଆମର ପୂଜା ଏବଂ ଠାକୁରଙ୍କର ପୂଜା, ଠାକୁରଙ୍କର ନିର୍ଦ୍ଦେଶ ଯାହାକୁ ଆମେ ମାନିଥାଏ, ସେସବୁ ଜିନିଷ ଆମର ହିତରେ, ଆମ ଶରୀର ଭଲ ରହିବ କେମିତି ସେଇ କଥା ଚିନ୍ତା କରି ହିଁ ଠାକୁର ଏସବୁ ନିୟମ କରିଛନ୍ତି। ରାତିରେ ଦହି ଖାଇଲେ ଆମର ଗ୍ୟାଷ୍ଟ୍ରିକ୍ ଅଧିକ ହୁଏ, ଗ୍ୟାସ୍ ପରିମାଣ ବଢ଼ିଯାଏ, ସେଥିପାଇଁ ଲକ୍ଷ୍ମୀ ପୁରାଣରେ ଏସବୁ ବାରଣ କରାଯାଇଛି। ଆମର ଆଜିର ଟପିକ୍ ହେଉଛି କି ରବିବାର ଦିନ ଆମେ ଆମିଷ ଖାଇବା କି ନାହିଁ, ଯାହାକି ବୃହତ୍ ମହାଲକ୍ଷ୍ମୀ ପୁରାଣରେ ଲେଖା ଅଛି। ମୁଁ ଆପଣଙ୍କୁ ବୃହତ୍ ମହାଲକ୍ଷ୍ମୀ ପୁରାଣ ବହୁତ ଥର ସୁଟ୍ କରିକି ଦେଖେଇଛି, ବର୍ତ୍ତମାନ ମଧ୍ୟ ଦେଖାଉଛି। 56 ବର୍ଷ ତଳର ପୁରୁଣା ବହି ମୋ ପାଖରେ ଅଛି, 1965 ମସିହାର ପ୍ରକାଶିତ ବହି, ଯାହାକି ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି, ଆଗରୁ ବହୁତ ଥର ଦେଖେଇଛି। ସେଇ ବହିରେ ଲେଖା ଅଛି ରବିବାରେ ଆମିଷ ଖାଇବା ନାହିଁ। ମା ମହାଲକ୍ଷ୍ମୀ କେଉଁ କେଉଁ ସ୍ଥାନରେ ରହିଥାନ୍ତି, କେଉଁ କେଉଁ ବ୍ୟକ୍ତିଙ୍କ ପାଖରେ ରହିଥାନ୍ତି, ସେହି ବିଷୟରେ ଗୋଟିଏ ପ୍ରସଙ୍ଗ ଅଛି, ମହାଲକ୍ଷ୍ମୀଙ୍କର ବାସସ୍ଥାନ। ଯଦି ଆପଣଙ୍କ ପାଖରେ ଏ ବହିଟି ଥିବ ଆପଣମାନେ ତ ନିଶ୍ଚୟ ପଢ଼ିଥିବେ, ଯେଉଁମାନଙ୍କ ପାଖରେ ନାହିଁ ସେମାନେ ମଧ୍ୟ ଏ ପୁସ୍ତକକୁ କିଣିକି ବୃହତ୍ ମହାଲକ୍ଷ୍ମୀ ପୁରାଣ ଏଇ ନାଁରେ ଆପଣ କହିଲେ ଆପଣଙ୍କୁ ମିଳିଯିବ, କିଣିକି ମଧ୍ୟ ପଢ଼ିପାରିବେ। ମୁଁ କିଛି ବି ମନରୁ କହୁନାହିଁ, ବୃହତ୍ ମହାଲକ୍ଷ୍ମୀ ପୁରାଣରେ ହିଁ ଲେଖା ଅଛି ରବିବାର ଦିନ ଆମିଷ ନ ଖାଇବା ପାଇଁ। ବୃହତ୍ ମହାଲକ୍ଷ୍ମୀ ପୁରାଣରେ ମହାଦେବ ଏବଂ ମା ପାର୍ବତୀଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ମା ପାର୍ବତୀ ମହାଦେବଙ୍କ ଠାରୁ ମା ମହାଲକ୍ଷ୍ମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ମହାଦେବ ମାଙ୍କୁ ସେ ତାଙ୍କ ପ୍ରଶ୍ନର ଉତ୍ତରରେ ବହୁତ କିଛି ବୁଝେଇଛନ୍ତି। ତାରି ଭିତରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଆସିଛି। ସେମିତି ଗୋଟିଏ ପ୍ରସଙ୍ଗ ହେଉଛି ମହାଲକ୍ଷ୍ମୀଙ୍କର ବାସସ୍ଥାନ, କେଉଁଠାରେ ମା ରହିବାକୁ ଭଲ ପାଆନ୍ତି, କେଉଁ ବ୍ୟକ୍ତିଙ୍କ ପାଖରେ ରୁହନ୍ତି ବା ଯାହାକୁ କୁହନ୍ତି ଆମର କାନ୍ଧରେ ଲକ୍ଷ୍ମୀ ରହିବା କଥା, ଠିକ୍ ସେମିତି କେଉଁ ବ୍ୟକ୍ତିଙ୍କ କାନ୍ଧରେ ମା ଲକ୍ଷ୍ମୀ ରହିଥାନ୍ତି। ତ ମହାଦେବ ଏଠି ମାଙ୍କୁ ବୁଝାଉଛନ୍ତି, ପୁଛା କଲେ ପୁଣି ପୁଣି ଗିରିରାଜ ସୂତା। ଗିରିରାଜଙ୍କର ସୂତା କହିଲେ ନନ୍ଦିନୀ ବା ଝିଅ, ଯିଏକି ମା ପାର୍ବତୀ ପଚାରୁଛନ୍ତି ବାରମ୍ବାର। ଯା ହୋଇଲା ଏହାପରେ କୁହଲ ବାରତା, ଏପରି ଲୋକଙ୍କ ଗୃହେ ଲକ୍ଷ୍ମୀ ନ ରହନ୍ତି, କାହାକୁ ବା କମଳିନୀ ପ୍ରସନ୍ନ ହୁଅନ୍ତି। ମା କମଳିନୀ କାହାକୁ ପ୍ରସନ୍ନ ହୁଅନ୍ତି? କହିଣ ସେ କଥା ମୋର ସନ୍ଦେହକୁ ନାଶ, ଶୁଣି ତୁମ୍ଭ ମୁଖୁଚିତ ହେଉ ମୋ ସନ୍ତୋଷ। ଶଙ୍କର କରିଲେ ତାହା ଗୁପତ ଅଟଇ, ସଖୀଙ୍କୁ ଯା କହିଥିଲେ ଦେବୀ ମହାମାୟୀ। ଯାହାଙ୍କ ଗୃହରେ ଥାଏ ମୁହିଁ ନିରନ୍ତରେ, କହୁଅଛି ତାଙ୍କ କଥା ତୁମ୍ଭର ଆଗରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲାଇନ୍ କରିଦେଇଛି, ଦୁଇ ସାଇଡ଼୍ରେ ପେନସିଲ୍ ଦାଗ ଲଗେଇ ଦେଇଛି। କେବଳ ମୁଁ ଆପଣଙ୍କୁ ଦୁଇ ଲାଇନ୍ ହିଁ ଦେଖେଇଛି। ବାକି ସବୁ ଗୁଡ଼ିକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ମାଆଙ୍କର ପସନ୍ଦ ସବୁ କ'ଣ କ'ଣ ଜିନିଷ, ମା କାହା ପାଖରେ ରହିବାକୁ ଭଲ ପାଆନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବେ। କେବେ ଆପଣ ଏ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା ମଧ୍ୟ ଲେଖିବେ। ଯେତେ ଶୀଘ୍ର ଆପଣ ଲେଖିବେ ମୁଁ ସେତେ ଶୀଘ୍ର ଆପଣଙ୍କ ସହିତ ସେୟାର କରିଦେବି ମାଆଙ୍କର ଯାହା ଯାହା ପସନ୍ଦ ଜିନିଷ ଏବଂ ମା ଯେଉଁ ସ୍ଥାନରେ ରହିବାକୁ ଭଲ ପାଆନ୍ତି ସେହି ସବୁ ସ୍ଥାନ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ସୁଟ୍ କରିକି ବହିରୁ ଦେଖେଇଦେବି, ତା ସହିତ ବୁଝେଇକି ମଧ୍ୟ କହିଦେବି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ଆମିଷ କଥା ଲେଖା ଅଛି ରବିବାର ନ ଖାଇବା ପାଇଁ, ସେଠି କିନ୍ତୁ ଟିକେ ଅଲଗା ପ୍ରକାରରେ ଲେଖା ଅଛି, ନକରେ ଶୁକ୍ରବାରରେ ତୈଳ ଗ୍ରହଣ। ଶୁକ୍ରବାରରେ ଯେଉଁ ବ୍ୟକ୍ତି ତେଲ ଲଗାଏ ନାହିଁ, ନକରେ ଯେ ରବିବାରେ ଆମିଷ ଭକ୍ଷଣ। ତା ଅର୍ଥ ହେଉଛି ରବିବାରେ ଯିଏ ଆମିଷ ନ ଖାଏ ସେହି ବ୍ୟକ୍ତିଙ୍କ ପାଖରେ ମା ରହିବାକୁ ପସନ୍ଦ କରିଥାନ୍ତି। ତେଣୁ ଆପଣ ରବିବାର ଦିନ ଯଦି ଆମିଷ ଖାଉଥିବେ, ତାହେଲେ ନ ଖାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଉପରେ ନିର୍ଭର କରେ, ମୋର କିଛି କହିବାର ନାହିଁ କି ଆପଣ ଖାଆନ୍ତୁ ଖାଆନ୍ତୁ ନାହିଁ, ସେମିତି କିଛି ନାହିଁ। ହୁଏତ ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ ଗାଳିମନ୍ଦ କରିବେ ମୋତେ, ସେମିତି କିଛି ନାହିଁ। ବହିରେ ଲେଖା ଅଛି, ଯାହା ପ୍ରଶ୍ନ ଆସିଥିଲା, ତେଣୁ ମୁଁ ଭାବିଲି କି ଆପଣମାନଙ୍କୁ ସୁଟ୍ କରିକି ଦେଖେଇଦେବି। ତେଣୁ ନିଜ ନିଜର ପସନ୍ଦ ଉପରେ ଡିପେଣ୍ଡ କରେ କିଏ କ'ଣ ଖାଇବ ନ ଖାଇବ। ତେଣୁ ଆମେ କହିବାଟା ଠିକ୍ ନୁହେଁ, ବାଧ୍ୟ କରିବା କାହାକୁ ଠିକ୍ ନୁହେଁ। ତ ମୋର କର୍ତ୍ତବ୍ୟ ଥିଲା ଆପଣମାନଙ୍କୁ ସୁଟ୍ କରିକି ଦେଖେଇବା। ବାକି ଯଦି ଅନ୍ୟ ଗୁଡ଼ିକ ଆପଣ ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କହିବେ, ମୁଁ ସବୁକିଛି ସୁଟ୍ କରିକି ଆପଣଙ୍କୁ ପଢ଼ିକି ମଧ୍ୟ ବୁଝେଇଦେବି। ସବୁ ନୁହେଁ, ଯାହା ଯେତିକି ଆପଣଙ୍କର ଆବଶ୍ୟକ କାମରେ ଲାଗିବ ସେତିକି ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି ଆଉ ବୁଝେଇ ବି ଦେବି। ଆମର ଓଡ଼ିଆ ଘରେ ଯାହା ସବୁ ଚାଲିଚଳଣି ରହିଛି, ଓଡ଼ିଆ ଘରେ ଯାହା ବି ପର୍ବପର୍ବାଣି ସବୁ ପାଳନ କରାଯାଏ, ଠାକୁରଙ୍କର ପୂଜା କେମିତି କରାଯାଏ, ଠାକୁରଙ୍କ ପାଇଁ ପ୍ରସାଦ କିପରି ତିଆରି କରାଯାଏ, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ ମୁଁ ଓଡିଆ ଚ୍ୟାନେଲରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ମୁଁ ଓଡିଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣ ଯାହା ଯାହା ନୂଆ ଭିଡ଼ିଓ ଆସିବ ସେସବୁ ଦେଖିପାରିବେ ନାହିଁ। ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କୁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ। ଛୋଟ ପିଲାମାନଙ୍କର ଯତ୍ନ ଏବଂ ପାଠପଢ଼ାକୁ ନେଇକି ମଧ୍ୟ ମୁଁ ଭିଡ଼ିଓ ସେୟାର କରେ। ମୋର DIYର ଭିଡ଼ିଓ ମଧ୍ୟ ମୁଁ ସେୟାର କରେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେକେଣ୍ଡ ଚ୍ୟାନେଲ୍, ଯାହାର ନାଁ ଆନି ଆଣ୍ଡ ଅଂଶ। ଯଦି ଆପଣ ସେ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ଆନି ଆଣ୍ଡ ଅଂଶ ଚ୍ୟାନେଲ୍କୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଆନି ଆଣ୍ଡ ଅଂଶ ଚ୍ୟାନେଲ୍ର ଲିଙ୍କ୍ ପାଇବା ପାଇଁ ବହୁତ ସହଜ। ଆପଣ ମୁଁ ଓଡ଼ିଆର କମେଣ୍ଟ ବକ୍ସରେ ଚେକ୍ କରିବେ, ଆପଣଙ୍କୁ ଆନି ଆଣ୍ଡ ଅଂଶ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବ। ଯାହା ବି ପ୍ରଶ୍ନ ଆପଣ ମୁଁ ଓଡ଼ିଆରେ ପଚାରିଥାନ୍ତି, ତାର ଉତ୍ତର ମଧ୍ୟ ମୁଁ ଆନି ଆଣ୍ଡ ଅଂଶ ଚ୍ୟାନେଲ୍ରୁ ହିଁ ଦେଇଥାଏ। କାହାର ଜନ୍ମଦିନ କିମ୍ବା ଆନିଭର୍ସରୀରେ ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିଲେ, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ମୋର ଇନଷ୍ଟାଗ୍ରାମ ID ମୁଁ ଓଡିଆ 84। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।